ଦେଖିଛୁ, ପୁରା ସିନେମା ଦେଖିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା, ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ, ମାତିବ ଗବ୍ବର ସିଂ।
ଷ୍ଟାଇଲ୍ ପୁରା ଅଲଗା। ମୁଣ୍ଡରେ ହେୟାର ବ୍ୟାଣ୍ଡ, ହାତରେ ଅନେକ ମାଳି ଆଉ ବେକରେ ଷ୍ଟାଇଲିଶ ଲକେଟ୍।
ଜୀବାଟା ଆଜିକାଲି ଲାଗେ ଭାରି ଟେନସନ, ହାର୍ଟ ସବୁ ଜାମ୍ ଭାରି ଜମା ନାହିଁ ଇମୋସନ। ଚାକିରିରେ ଆଜିକାଲି ମିଳେ ନାହିଁ ପେନସନ, ଦୁନିଆରେ ଲାଗିଛି ରେ ସବୁ ମିଛ କନେକ୍ସନ। ସକାଳର ଟି କପ୍ ଚେଞ୍ଜ ଟିକେ ହଉ, ସୁପ୍ ସାଥେ ନମକିନ ପାଟି ଚାଖି ଦଉ।
ଏସବୁ ହେଉଛି ଜଗାଙ୍କ ଷ୍ଟାଇଲ୍। କଥା ବି ପୁରା ଅଲଗା। ନୂଆ ବୋହୂର ନୂଆ ଷ୍ଟାର। ସାତ୍ୱିକଙ୍କ ଭଳି କେବଳ ଚେହେରା, କିନ୍ତୁ ଗୁଣ ପୁରା ଓଲଟା। କେବଳ ଉଦ୍ଦେଶ୍ୟ ଜଗାଙ୍କର ଗୋଟିଏ, ଚୋରି କରିବା।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲାଗେ ଦବୁ ଚିଆଁ। ଆମେ ଜନମରୁ ରଟନିଆ, ଆମେ ଜନମ।
ନୂଆ ବୋହୂରେ ଜଗଜିତଙ୍କ ଏଇ କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି ଦର୍ଶକ। ଗୋଟିଏ ସିରିଏଲରେ ଡବଲ କ୍ୟାରେକ୍ଟର, କେବେ ସାତ୍ୱିକ ଆଉ କେବେ ଜଗା।
ଏଇଟା ଆମକୁ ତ ବହୁତ ହି ଭଲ ଲାଗେ, କାହିଁକିନା ଗୋଟିଏ କ୍ୟାରେକ୍ଟର କରିବା ପାଇଁ ମଣିଷ ବହୁତ ବୋରିଂ ହେଇଯାଏ ଗୋଟେ କ୍ୟାରେକ୍ଟର କରି କରିକି। ବଟ୍ ଆମେ ତ ବହୁତ ବୋରିଂ ହେଇଯାଇଥିଲୁ ଆଣ୍ଡ ଆମେ ବି ଚାହୁଁଥିଲ ଯେ ଏମିତି ଗୋଟେ କ୍ୟାରେକ୍ଟର ଆସୁ ଯେଉଁଟାକି ଆମେ ଖେଳିପାରିବ। ତ ଆମ ରାଇଟର ଆମ ଉପରେ ଦୟା କଲ, ଆମକୁ ଭଲ କ୍ୟାରେକ୍ଟର ଦେଲ, ଆମେ କରୁଛୁ, ମଜା ବି ଲାଗୁଛି।
ନ କହିଲେ ମାଡ଼ି ବସିବୁ ଆମେ ବାଳୁଙ୍ଗା ଭାରି, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପଡ଼େ ହୁରି।
ଗୋଟିଏ ସିରିଏଲରେ ଦୁଇଟି କ୍ୟାରେକ୍ଟର, କେଉଁ କ୍ୟାରେକ୍ଟରକୁ ବେଶୀ ଏନ୍ଜୟ କରୁଛନ୍ତି ଜଗଜିତ?
ଏନ୍ଜୟ ତ ଦୁଇଟା ଆଗ କ୍ୟାରେକ୍ଟର କରୁଛ, କିନ୍ତୁ ସବୁଠୁ ବେଶୀ ଏନ୍ଜୟ କରୁଛ ଆମର ଏଇ ଯେଉଁ ଜଗା କ୍ୟାରେକ୍ଟର।
ଜନମରୁ ରଟନିଆ, ଆମେ ଜନମରୁ ରଟନିଆ।
ସିରିଏଲର ସୁଟିଂ ସେଟ୍ରେ ଖୁବ୍ ମସ୍ତି କରିଥାନ୍ତି ଜଗା। ଏଇ ଦେଖନ୍ତୁ ଡିରେକ୍ଟରଙ୍କ ସହ କିଭଳି ଲାଗୁଛନ୍ତି। କେବେ ଆସିକି ଦେଖୁଛନ୍ତି ମନିଟର, ନିଜ ସିନ୍ ଠିକ୍ କଲେ ତ? ତେବେ ସିରିଏଲରେ ଦୁଇଟି କ୍ୟାରେକ୍ଟର କରୁଛନ୍ତି ଜଗା ଆଉ ସାତ୍ୱିକ। କେଉଁ କ୍ୟାରେକ୍ଟରକୁ ବେଶୀ ଭଲ ପାଆନ୍ତି ଜଗଜିତ? କେଉଁ କ୍ୟାରେକ୍ଟର ସହ ରିଅଲ ଲାଇଫର କ୍ୟାରେକ୍ଟର ମିଶେ? ସାତ୍ୱିକଙ୍କ ଭଳି ସୋବର ହେବାକୁ ପସନ୍ଦ କରନ୍ତି ନା ଜଗାଙ୍କ ଭଳି ଲୋଫର ହେବାକୁ? ଏହି କ୍ୟାରେକ୍ଟରକୁ ଜୀବନ୍ତ କରିବା ପାଇଁ କ'ଣ କରନ୍ତି?
ନା, ଆକ୍ଚୁଆଲି କଥା ହେଉଛି କ'ଣ କି, ଆମ ରିଏଲ୍ ନାଁ ହେଉଛି ଜଗା, କିନ୍ତୁ ଆମ କ୍ୟାରେକ୍ଟରଟା ପୁରା ଜଗା ନୁହେଁ, ଜଗା ସାତ୍ୱିକ ମିଶିକି କିଛି ସାତ୍ୱିକର ଗୁଣ ବି ଅଛି ଆମ ଭିତରେ। ତା ସହିତ ଜଗାର କିଛି କ୍ୟାରେକ୍ଟର ଅଛି ଯେଉଁଟାକି ବାତ୍ରାମି ଛତ୍ରାମି କରେନି, ମଜାକ ଟିକେ କରେ ଆଉ।
ଏ ରିସେଣ୍ଟଲି ନାୟକ ଜଗଜିତ ବି ହାତେଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ନୂଆବୋହୂ ସିରିଏଲକୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି ଆଉ ଏଥିରେ ଅଭିନୟ କରୁଥିବା କଳାକାରଙ୍କୁ ମଧ୍ୟ।
ବହୁତ ହି ଖୁସି ଲାଗିଲା, ରାଜ୍ୟ ପୁରସ୍କାର ଯେଉଁଟାକି ବହୁତ କମ୍ ବୟସରେ ମୋତେ ମିଳିଛି, ବହୁତ ହି ଖୁସି ଲାଗୁଛି। ଆଣ୍ଡ ବହୁତ ବଡ଼ ରେସ୍ପନ୍ସିବିଲିଟି କି ସେଇ ରାଜ୍ୟ ପୁରସ୍କାର ପାଇଲା ଭଳିଆ ଆକ୍ଟିଂ ମୋତେ ଆଗକୁ ବି କରିବାକୁ ପଡ଼ିବ, ନହେଲେ ନାହିଁ ଲୋକ ଏମିତି କହିବେ ଯେ ଛି, ୟାକୁ ରାଜ୍ୟ ପୁରସ୍କାର ଦେଇଥିଲେ। ତ ସେମିତି କେବେ ବି ନ କୁହନ୍ତୁ। ରେସ୍ପନ୍ସିବିଲିଟି ବଢ଼ିଛି ଆଣ୍ଡ ମୁଁ ମୋର 100% ଅଭିନୟରେ ଦେବି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ବର୍ଷ 2019 ଜଗଜିତଙ୍କ ପାଇଁ ଖୁବ୍ ଭଲ ବର୍ଷ। ସିରିଏଲ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲିଫିଲ୍ମ ବି ମିଳିଛି ଏହି ନାୟକଙ୍କୁ। ଫିଲ୍ମର ନାଁ ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି। ଏହି ଫିଲ୍ମରେ କେତେବେଳେ ଗିଟାର ଧରି ଗୀତ ଗାଉଛନ୍ତି ତ ଆଉ କେତେବେଳେ ନାୟିକାଙ୍କ ପିଛା କରୁଛନ୍ତି ମନ୍ଦିରରୁ। ଏହି ଡ୍ରାମାରେ ଲଭ୍ ଅଛି ଆଉ ଅଛି କନଫ୍ୟୁଜନ।
ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା, ସବୁ ଲେଖାଠୁ ଅଲଗା ପ୍ରଥମ ଲେଖା, ସବୁ ଶିଖାଠୁ ଅଲଗା ଦୀପର ଶିଖା। ତୁମ ପ୍ରଥମ ଦେଖା, ତୁମ ପ୍ରଥମ ଲେଖା, ତୁମ ଦୀପର ଶିଖା, ତୁମ ଜୀବନ ରେଖା, ତୁମ ଜୀବନେ ଏକା, ତୁମ ଜୀବନ ସଖା।
ଲଭ୍ରେ କେମିତି ଆସୁଛି ଟ୍ୱିଷ୍ଟ, ତାକୁ ନେଇ ତିଆରି ହୋଇଥିଲା ସିନେମା ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି। ଆଉ ଏଥିରେ ଅଭିନୟ କରିଥିବା ଜଗଜିତଙ୍କ ଅଭିନୟକୁ ଦର୍ଶକ ବି ଭଲ ପାଇବା ଦେଇଛନ୍ତି।
Baby, I go crazy and crazy for you. I get goosebumps in presence of you. Oh, Jana, I go crazy and
ତ ସବୁ କାମ ସମାନ, ତ ସେମିତି କିଛି ବି ନାହିଁ। ବଟ୍ ସେଇଥିରେ ଗୋଟେ କ୍ୟାରେକ୍ଟର ଥିଲା ଯେଉଁଟାକି ସାତ୍ୱିକ ଜଗା ମିଶିକି କ୍ୟାରେକ୍ଟରଟା, ମାନେ ଆଜ୍ ଏ ସିଙ୍ଗର ହିସାବରେ। ବଟ୍ ମୋତେ କରିଛି, ବଟ୍ ମୋତେ ବି ଲାଗିଲାନି ଯେ ମୁଁ ମୋ 100% ଦେଇପାରିଛି କି ନାହିଁ, ସେଇଟା ଲୋକମାନେ ହିଁ କହିବେ।
ପ୍ରେମରେ ଜଣେ ଜଣଙ୍କ ବିନା ପାରେ ନା।
ଲୋଫର ଜଗା ହେବାକୁ କ'ଣ କରିଛନ୍ତି? ଜଗାଙ୍କ କଥା କହିବା ଶୈଳୀ ଟିକେ ଅଲଗା। ଏଇ କଥା କହିବା ପାଇଁ ଟ୍ରେନିଂ ନେଇଛନ୍ତି କି ନାହିଁ?
ନା, ତା ଆମର ମାନେ କଟକିଆ ଭାଷା ତ ନର୍ମାଲ ମୋଟରୁ ବି ନୁହେଁ, କଟକିଆ ଭାଷା ବି ନର୍ମାଲ, ବଟ୍ ତାଙ୍କର ଗୋଟେ ଜାଗା ଅଛି, କେଉଁ ଜାଗା ମୁଁ ତ ଜାଣିନି। ମୋତେ ଫାଷ୍ଟ କହିଲେ ଯେ କଟକିଆ ଭାଷା କହିବ, ଯେଉଁଟା ମୁଁ କହୁଛି ତମେ, ସେଇଟା ହେଉଛି ତେମେ, ତେମେ ମୋତେ କହିବ ନାଇଁ ମୋ ପାଟି, ବାସ୍ ଏଇଭଳିଆ କିଛି ବି, ଯେଉଁଟାକି ଇଂଲିଶ ଭଲରେ ଜାଣିନି, ବାତ୍ରା ଛତ୍ରା ପାଠ ତ ପଢ଼ିନି, ଯେ ପାଠ ପଢ଼ିଲା ବେଳେ ଯାଇକି ଚୋରି କରିବ ଆଉ କୁଆଡ଼େ ଇଂଲିଶ ଫିଂଲିଶ କୁଆଡ଼େ ଶିଖିବ। ତ ସେଇଭଳିଆ କିଛି ବି ଇଂଲିଶ, ଖଣ୍ଡି ଇଂଲିଶ, କଂଗ୍ରାଟୁଲେସନ୍ ୟା ଫିର୍ କୁଛ ବି, ତ ତେମେ ଆପଣେ, ତ ବହୁତ ହି ମାନେ ଅର୍ଡ଼ର ଲାଗୁଥିଲା, କିନ୍ତୁ ହେଲା ପରେ ବହୁତ ହି ମଜା ଲାଗିଲା କରିବା ପାଇଁ। ତ ଡିଫରେଣ୍ଟ ଅଛି, ତ ମଜା ହିଁ ଲାଗୁଛି କରିବାକୁ।
ଆଗକୁ ସିରିଏଲରେ ଜଣାପଡ଼ିବ ଜଗାଙ୍କ ଅସଲି ରହସ୍ୟ, ସେ ଜଗା ନା ସାତ୍ୱିକ।
ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା, ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ, ମାତିବ ଗବ୍ବର ସିଂ।